ଲଗାତାର ଦ୍ୱିତୀୟ ଦିନରେ ବି ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଚେକିଂ ଜୋରଦାର ହୋଇଛି। 24 ଘଣ୍ଟା ଭିତରେ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କଠାରୁ ପ୍ରାୟ କୋଟିଏ ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ସୋମବାର ଭୁବନେଶ୍ୱରରେ ଦୁଇଟି ବସ୍କୁ ସିଜ୍ କରିଛି ପରିବହନ ବିଭାଗ। ଉଭୟ ଗାଡ଼ିକୁ 25,500 ଲେଖାଏଁ 51,000 ଟଙ୍କା ଫାଇନ୍ କରାଯାଇଛି। ସେପଟେ ଗାଡ଼ି ଚେକିଂ ଆଳରେ ସାଧାରଣ ଲୋକଙ୍କୁ ହଇରାଣ କରାଯାଉଥିବା କଂଗ୍ରେସ ଅଭିଯୋଗ କରିଥିବା ବେଳେ ରାସ୍ତାଘାଟ ସମସ୍ୟାକୁ ଦାୟୀ କରିଛନ୍ତି ଲୋକେ।
ଜୋରଦାର ହେଉଛି ଟ୍ରାଫିକ ଚେକିଂ। 24 ଘଣ୍ଟା ଭିତରେ ଆଦାୟ ହେଲାଣି ପ୍ରାୟ କୋଟିଏ ଟଙ୍କାର ଫାଇନ୍। 3870 ଟ୍ରାଫିକ ଉଲ୍ଲଂଘନକାରୀଙ୍କ କଟିଛି ଚାଲାଣ। ଆରଟିଓ 1758 ଜଣଙ୍କଠାରୁ 88 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରିଥିବା ବେଳେ 2112 ଜଣଙ୍କଠାରୁ 18 ଲକ୍ଷ ଟଙ୍କା ଆଦାୟ କରିଛି ପୋଲିସ। ସୋମବାର ଭୁବନେଶ୍ୱରରେ ଦୁଇଟି ବସ୍କୁ ସିଜ୍ କରିଛି ପରିବହନ ବିଭାଗ। ଉଭୟ ଗାଡ଼ିକୁ 25,500 ଟଙ୍କା ଲେଖାଏଁ 51,000 ଫାଇନ୍ କରାଯାଇଛି। ସେପଟେ ଗାଡ଼ି ଚେକିଂ ଆଳରେ ସାଧାରଣ ଲୋକଙ୍କୁ ହଇରାଣ କରାଯାଉଥିବା କଂଗ୍ରେସ ଅଭିଯୋଗ କରିଥିବା ବେଳେ ରାସ୍ତାଘାଟ ସମସ୍ୟାକୁ ଦାୟୀ କରିଛନ୍ତି ଲୋକେ।
ଆରଟିଓ ଅଫିସରେ ଷ୍ଟାଫ୍ ନାହାନ୍ତି, ବିରାଟ ଲାଇନ୍ ଏବଂ ଯେଉଁପରି ଭାବେ ପୋଲିସ ଟ୍ରାଫିକ ବ୍ୟବହାର କରୁଛନ୍ତି ଜନସାଧାରଣ ମା ଭଉଣୀ ଭାଇମାନଙ୍କ ପ୍ରତି ଘୋର ଅନ୍ୟାୟ। ପରିବର୍ତ୍ତନ ନହେଲା ଆରଟିଓ ଅଫିସ ଓଡ଼ିଶା ଯାକ ଘେରାଉ କରିବ କଂଗ୍ରେସ।
ବିଭିନ୍ନ ବ୍ରିଜ୍ ଗୁଡ଼ାକ ସାଇଡ଼୍ରେ ଲୋକ ଜାଣିପାରୁନାହାନ୍ତି ଆକ୍ଚୁଆଲି କେଉଁଟା ରଙ୍ଗ ରୁଟ୍, କେଉଁଟା ରାଇଟ୍ ରୁଟ୍। ଆପଣ ଯଦି କହୁଛନ୍ତି ସେଟା ରଙ୍ଗ ରୁଟ୍ କିମ୍ବା ନୋ ଏଣ୍ଟ୍ରି ଜୋନ୍ ଅଛି, ତାହେଲେ ସେଠି ବୋର୍ଡ଼ ଲଗାନ୍ତୁ। ବୋର୍ଡ଼ ତଳେ ନୋ ରାଇଟ୍ ଟର୍ନ କି ନୋ ଲେଫ୍ଟ ଟର୍ନ କି ନୋ ଏଣ୍ଟ୍ରି ତାକୁ ଲେଖନ୍ତୁ ଏବଂ ତଳେ ଫାଇନ୍ ବି ମେନସନ୍ କରନ୍ତୁ। ଲୋକଙ୍କଠୁ ଜବରଦସ୍ତି ଫାଇନ୍ ଆଦାୟ କରିବା, ଜବରଦସ୍ତି ଗାଡ଼ି ଭିଡ଼ିକି ନେବା କେତେ ଦୂର ଆଇନ ଯୋଗ୍ୟ, ତାହା ମଧ୍ୟ ସେ ଗଣମାଧ୍ୟମକୁ ଜଣାନ୍ତୁ।
ଡେଡଲାଇନ୍ ସରୁ ସରୁ ରାସ୍ତାଘାଟରେ ଟ୍ରାଫିକ ଚେକିଂକୁ ଜୋରଦାର କରିଦେଇଛି ପରିବହନ ବିଭାଗ ଓ ପୋଲିସ। ସେପଟେ ଆରଟିଓ ଅଫିସରେ କର୍ମଚାରୀ ନାହାନ୍ତି, ଏପଟେ ବ୍ୟବସ୍ଥା ନଥିବା ବେଳେ କେବଳ ଫାଇନ୍ ଆଦାୟକୁ ଏବେ ଯେମିତି ଟାର୍ଗେଟ କରିଛି ପରିବହନ ବିଭାଗ। ଏଭଳି ପରିସ୍ଥିତିରେ ବିଭାଗୀୟ ମନ୍ତ୍ରୀଙ୍କ କହିବା କଥା, କୁଆଡ଼େ ଧନଜୀବନ ସୁରକ୍ଷା ସରକାରଙ୍କ ଲକ୍ଷ୍ୟ। ନୂଆ ନିୟମ ଦ୍ୱାରା ସେପ୍ଟେମ୍ବରରୁ ଦୁର୍ଘଟଣା ହାର 50% କମିଛି। ଲୋକଙ୍କ ହିତ ପାଇଁ ଆଇନ ହୋଇଛି। ଆରଟିଓ ମାନଙ୍କୁ ଲୋକଙ୍କ ସହ ଭଦ୍ର ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସବୁଠୁ ବଡ଼ କଥା ହେଉଛି ଲୋକଙ୍କର ଧନ ଜୀବନର ସୁରକ୍ଷା ରଖିବା ହେଉଛି ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଆପଣମାନେ ଜାଣିଥିବେ, ଆମର ଏଇ ଯେଉଁ ଆଇନ ଲାଗୁ ହେଲା ପରେ ଗତ ସେପ୍ଟେମ୍ବର ମାସଠାରୁ ଆଜି ପର୍ଯ୍ୟନ୍ତ ବହୁତ ଆକ୍ସିଡେଣ୍ଟର ହାରଟାକୁ ଆମେ କମେଇ ପାରିଛୁ।
Traffic violation detection system, automatic number plate reading, ୟା ଉପରେ ଆମେ ଗୁରୁତ୍ୱ ଦେଉଛୁ ଏବଂ ଆମ ବିଏସ୍ସିଏଲ୍ ସାଙ୍ଗରେ କୋଅର୍ଡିନେସନ୍ ରହିଛି। ଯେମିତି ବର୍ତ୍ତମାନ ଆମର ରୂପାଲି ଛକରେ ବର୍ତ୍ତମାନ ଏଇଟା କାମ କରୁଛି, ଆହୁରି ଅଧିକ 8ଟି ଛକରେ ଏଟାକୁ ଆମେ ବଢ଼େଇବାକୁ ବର୍ତ୍ତମାନ ଚେଷ୍ଟା କରୁଛୁ ଏବଂ ବିଭିନ୍ନ ସାଇନେଜ୍ ପାଇଁ ଆମେ ବିଏମ୍ସିକୁ ଅନୁରୋଧ କରିଛୁ, ଯେମିତି ବିଭିନ୍ନ ପ୍ରକାର ସାଇନେଜ୍ ଲାଗିବ ରାସ୍ତାରେ।
ଲୋକଙ୍କୁ 6 ମାସ ସମୟ ଦିଆଯିବା ପରେ ପୁଣି କଡ଼ାକଡ଼ି ହୋଇଛି ଟ୍ରାଫିକ ନିୟମ। ଏହାକୁ ନେଇ ସାଧାରଣ ଲୋକେ ମଧ୍ୟ ସଚେତନତା ହେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ନିରୋଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।